ଆଲୋ ହଁ ଲୋ ଦନେଇ ଅପା, କଣ କରୁଛୁ? ଆଲୋ ଶୁଣୁନୁ, ଆଜି ନୁହଁ କି ରାତିରେ ଗୋଟେ ଭୋଜି ଅଛି। ହଁ ଲୋ, ଆଲୋ ବଡ଼ ନୋକିଆ ଘର ଭାରି ଭୋଜି। ତା ବଡ଼ ପୁଅ ବେଳକୁ ଭାରି ବଢ଼ିଆ ରୋଷେଇ କରିଥିଲା, କେତେ ପ୍ରକାର ଆଇଟମ କରିଥିଲା ସବୁ। ହଁ ଆଲୋ, ତୋତେ କଣ ଲାଗୁଛି ମୁଁ ବିନା ଡାକରା ଟିକେ ଭୋଜି ଖାଇଯାଏ? ଏମିତି କଣ କୋଶ୍ଚିନ୍ ପଚାରୁଛୁ ବେ ମତେ? କାର୍ଡ ଦେଇଛନ୍ତି ଲୋ। ଆଲୋ ହଁ ଲୋ, ମୁଁ ଜେଜି ବାପାକୁ କାର୍ଡ ଦେଇଛନ୍ତି ଯେ ବାପା କହିଲେ ଆଉ ଆମେ ସମସ୍ତେ ପଳେଇବା ଆଉ କଣ। ହଁ, ତୁ ଯିବୁନି କି? ଆଲୋ ଶୁଣୁ, ଟଙ୍କା 200 ଯେମିତି ହେଲେ ଖାମରେ ଦିଆହବ। ଆଉ ଟଙ୍କା 200 ଦିଆହେଲେ ଆଉ ତୁ ଖାଇବୁନି? ଆଉ 200 ଟଙ୍କା ଉଠିବ କେମିତି? ଆଉ ସମସ୍ତେ ପୁଣି ଘର ବଂଶ ଯାକ ଗଲେ ତ ପୁଣି 200 ଟଙ୍କା ଉଠିବ। 10-12 ଜଣ ମିଶିକି କୁଆଡ଼େ ଗଲେ ଆଉ ଜଣେ କି 200 ଟଙ୍କାରେ କ'ଣ ଖାଇବ? ହଁ ଆଲୋ, ହେଇତାକୁ ମୁଁ ଆମ ଘରେ ଆଜି କହିଲି, ଆଜି ରୋଷେଇବାସ କିଛି କରନି ଯୋଗୁକୁ ଗ୍ୟାସ୍ ଖଣ୍ଡକ ସରିଯାଇଥିଲା। ମୁଁ ଏହା କହିଲି, ଗୋଟେ କାମ କର, ଆଉ ଚୁଲିରେ ଶୁଖୁଆ ଭଜା ଟିକେ କରିଦିଅ, ଆଉ ଭାତ ଯୋଡ଼େ ରାନ୍ଧିଦେଲେ ସକାଳେ ପଖାଳ ଭାତକୁ ଶୁଖୁଆ ଭଜା ଖାଇଦେବା, ଆଉ ରାତିରେ ତ ଭୋଜି ଅଛି ଆଉ କ'ଣ। ହଁ, ସେଇଆକୁ ଆଉ ଯାହା ଖାଇଲେ ଉପରେ କାଲି ଖଇଆ କରିଦେବ ବୋଲେ ରାତିରେ ଏଠୁ ଏତେ ପ୍ରକାର ଆଇଟମ ଖାଇପାରିବୁନି। ଆଇଟମରେ ଫସେଇ ଦଉଛି ଲୋ, ତୁ ଦେଖିନୁ, ଭୋଜି ଦେଖିଲେ ତ ଆଖି ଖରାପ ହେଇଯିବ। ହଁ ଶୁଣ, ତୁ ଭାରି ଭଲ ଗେଟଅପ୍ ନେଇକି ଆଇଥିବୁ ହେଲା, ତୋର ମୋର ସାଙ୍ଗ ହେଇକି ଯିବା ଏଠୁ ହେଲା। ମଲା ଯା। ଆଲୋ ଶୁଣୁଛୁ ତ, ବଡ଼ ନକିଆ ଘର ଭୋଜି ହେଇଥିରେ ତୁ କହୁଛୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇବୁ। ଆଲୋ ଗୋଟେ ଭଲ ଶାଢ଼ୀଟେ ପିନ୍ଧିକି ଆଇଥିବୁ। ହଁ, ତତେ କଣ ଡାକିଛନ୍ତି? ନା ନାଇଁ, ତତେ ଡାକିଛନ୍ତି? ତୁ ମୋ ଡାକରାରେ ଯାଉଛୁ ହେଲା। ମତେ ଯୋଉ ଡାକିଛନ୍ତି ମୁଁ ତତେ ନେଇକି ଯିବି। ଆଉ ତୁ କେମିତି କହୁଛୁ ଆଗରେ ଟଙ୍ଗ ଟଙ୍ଗ ହେଇକି ଏକୁଟିଆ ପଳେଇବୁ ବୋଲି? ହଁ, ମୋରି ସାଙ୍ଗରେ, ହଁ, ମୁଁ ଆମ ଘରକୁ ଆସିବୁ, ମୋରି ସାଙ୍ଗରେ ଆମେ ଏଠି ସବୁ ମିଶିକି ଯିବା ହେଲା। ହଁ ଲୋ, ହଁ। ଆ ଶୁଣୁ, ତୁ ବି ହେଲେ ଆଉ କିଛି ରୋଷେଇବାସ ଆଜି କରେ ନା। ହେଇ ପିଲା ଗୁରାକୁ ହେଇ କଣ ପୋଡ଼ାପୋଡ଼ି କରିକି ଭାତ ଯୋଡ଼େ ଦେଇଦିଏ। ଆଉ ମୋର ତ ଗଲା ଶୁଖୁଆ ଭଜା, ଯଦି କହିବୁ ଯଦି ଶୁଖୁଆ ଦିଟା ପଠେଇଦେବି ତତେ। ହଁ, ନହେଲେ ଆମ ଘରକୁ ପଳେଇ ଆସି ଶୁଖୁଆ ଭଜାକୁ ପଖାଳ ଭାତ ଖାଇକି ଯିବୁ। ହଁ ହଉ, ତୁ ତାହେଲେ ଏଇଆ କରେ, ପିଲା ଗୁରାକୁ ପୋଡ଼ାପୋଡ଼ି କରିକି ଦେଇଦିଏ, ଆଉ ରାତିକି ଖାଇବାକୁ ଯିବା ଆଉ କ'ଣ। ପେଟ ପୁଣି ଖାଲି ରହିଲେ ତ ଆଉ। ହଁ ଲୋ ଝିଅ, ସନ୍ଧ୍ୟା ବେଳକୁ ନୁହଁ କିଲୋ ଅପା, କିଛି ଖାଇବା ଖାଇବୁନି, ମୁଢ଼ି ନାହିଁ, ଚୁଡ଼ା ନାହିଁ, କିଛି ଖାଇବୁନି, ଖାଲି ପାଣି ପିଇ ପିଇକା ରହିବୁ, ଯେମିତି ଭଲରେ ହଜମ ହବ ଖାଇବା। ଆଉ ହଁ, ପେଟ ବାଡ଼ିକି ଭଲ କି ଝାଡ଼ା ବସିକି ଆଇଥିବୁ, ନହେଲେ ଏଠୁ ପେଟ କାଟିବ ଯଦି ଭାରି ଅସୁବିଧା, ଖାଇ ବି ପାରିବୁନି। ମଲା, ଆଉ ରହି ରହି ବସି ବସିକା ଖାଇବୁନି, ଆଉ ସାଙ୍ଗେ ସାଙ୍ଗେ ଖାଇକି ପଳେଇ ଆଇବୁ କି? ଯାହାହେଲେ 7ଟା ବେଳକୁ ଗଲେ ଆଇଲା ବେଳକୁ ରାତି 11ଟା ହବ ନା। ଆଉ ସୁଇଟର ହରକା ନେଇକି ଆଇଥିବୁ ଶୀତ ଦିନରେ। ହଁ, ଆଉ ମୁଁ ତ ହେଇଆ କହୁଛି, ଆଉ କ'ଣ କହିଲି କି ତତେ? ଶୁଭୁ ନେଇ ତତେ। ହଁ, ଡିକିରେ ପକେଇଥିବୁ ସୁଇଟର। ଆଉ କଣ ଶାଢ଼ୀ ଉପରେ ସୁଇଟର ପିନ୍ଧିକି ଭୋଜି ଖାଇଯିବୁ ନା କଣ? ହଁ, ତୋତେ ଏମିତି ଶୀତରେ ମରିଯାଉଛୁ ତୁ। ହଁ, ହଉ, ଆଉ ହଉ, ରହୁଛି ହେଲା।